ଆମେ ପ୍ରତ୍ୟେକ ଦିନ ଆମର ଖାଦ୍ୟରେ ପ୍ରାୟ କ୍ଷୀରର ବ୍ୟବହାର କରୁଛନ୍ତି। କ୍ଷୀରଟା ଆମର ଗୋଟେ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ରୂପେ ଆମେ ସମସ୍ତେ କ'ଣ କରୁ ନା ସମସ୍ତେ ଆମର ପୁଷ୍ଟିକର ଖାଦ୍ୟ ରୂପେ କ୍ଷୀରଟା ଆମର ପରିଚିତ। ତେଣୁ ପ୍ରାୟ ଅଧିକାଂଶ ଲୋକ ଗାଈର କ୍ଷୀରକୁ ନିଜର ଖାଦ୍ୟରେ ବ୍ୟବହାର କରୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ, ଯାହାକି ଆମକୁ କ'ଣ କରେ ନା ଅତ୍ୟଧିକ ଭାବରେ କ୍ଷୀରରେ ବହୁତ ଅଧିକ ପରିମାଣରେ ଖାଦ୍ୟ ସାର ଥିବାରୁ ଯାହା କ'ଣ କରେ, ଆମର ଆବଶ୍ୟକତାଟାକୁ ପୂରଣ କରେ, ଖାଦ୍ୟ ସାରର ଆବଶ୍ୟକତାଟାକୁ ପୂରଣ କରେ। ତେଣୁ ସେ କ୍ଷୀର କ'ଣ କରନ୍ତି, କିଛି ଲୋକ ଆମେ ଗାଈ ରଖନ୍ତି ଘରେ, ଘରେ ଗାଈ ରଖି କ୍ଷୀର ଆମେ ଖାଆନ୍ତି। ଏବଂ ଆଉ କିଛି ଲୋକ କ'ଣ କରନ୍ତି ନା ବାହାରେ ଯେଉଁମାନେ କ୍ଷୀର ବିକ୍ରି କରନ୍ତି ତାଙ୍କଠାରୁ କ୍ଷୀର କିଣନ୍ତି। ଆଉ କିଛି ଲୋକ କ'ଣ କରନ୍ତି ନା ପ୍ୟାକେଟ୍ କ୍ଷୀର ଯେଉଁ ସବୁ ମିଳୁଛି, ଓମଫେଡ଼ କ୍ଷୀର ବା ପ୍ରଗତି କ୍ଷୀର ବା ଯେକୌଣସି ପ୍ୟାକେଟ୍ କ୍ଷୀର ମିଳୁଛି ତାକୁ କିଣନ୍ତି। କିନ୍ତୁ ଆମେ ଜାଣିପାରନ୍ତିନି ଯେ ପ୍ରକୃତରେ ଆମେ ଯେଉଁ କ୍ଷୀର କିଣୁଛନ୍ତି ସେଟା ପ୍ରକୃତ କ୍ଷୀର କି ତା ଦେହରେ ପାଣି ମିଶା ହେଉଛି କି ତା ଦେହରେ ପାଉଡ଼ର ମିଶା ହେଉଛି ବା କ'ଣ ହେଉଛି। ବିଭିନ୍ନ ପ୍ରକାର ଅପମିଶ୍ରିତ କ୍ଷୀର ଆମକୁ ସବୁ ମିଳୁଛି। ତେଣୁ ଯେହେତୁ ଅପମିଶ୍ରିତ କ୍ଷୀର ମିଳୁଛି, ଆମେ କ୍ଷୀର କିଣୁଛନ୍ତି, ପ୍ୟାକେଟ୍ କ୍ଷୀର କିଣୁଛନ୍ତି ବା କାହାଠାରୁ କ୍ଷୀର କିଣୁଛନ୍ତି, ଆମେ ଜାଣୁନାହାନ୍ତି, ଧଳା ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେଟା କ୍ଷୀର କି ଚୂନ ପାଣି କି ଧଳା ପାଣି ଆମେ ଜାଣିପାରୁନାହାନ୍ତି, ଖାଇଦେଉଛନ୍ତି। ଆଉ କିଛି ଅଛି କ୍ଷୀର, କିଛି ଲୋକ କ'ଣ କରନ୍ତି, କ୍ଷୀର 1 ଲିଟର 2 ଲିଟର ପାଣି ମିଶାଇ ଦିଅନ୍ତି ତାଙ୍କର, ସିଏ ତାଙ୍କ ବିଜନେସଟାକୁ ବା ତାଙ୍କ ବେପାରଟାକୁ ବଢ଼େଇବା ପାଇଁ। ତେଣୁ ସେଇଥିପାଇଁ ଆମେ ଆଜି କ'ଣ କରିବା ନା ଗୋଟେ କ୍ଷୀରରେ କେତେ ପାଣି ମିଶିଛି ବା କ୍ଷୀରରେ କ'ଣ ଅପମିଶ୍ରିତ ହେଇଛି ବା ପାଣି କେତେ ମିଶିଛି ବା କ୍ଷୀରଟା ପିଓର କ୍ଷୀର ନା ନାହିଁ, ତାକୁ ଆମେ ଗୋଟେ ପରୀକ୍ଷା ଦ୍ୱାରା ମାପିବା। ଏବଂ ଆମ ପାଖରେ ଗୋଟେ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ରର ନାଁ ହେଲା ଲାକ୍ଟୋମିଟର। ଯନ୍ତ୍ର ନାଁ କ'ଣ? ଏଇଟା ଦେଖ ସେ ଯନ୍ତ୍ରଟି, ଏଇଟା ହେଲା ସେ ଯନ୍ତ୍ର। ଏଇ ଯନ୍ତ୍ରର ନାଁ ହେଲା ଲାକ୍ଟୋମିଟର। ତାହେଲେ ଲାକ୍ଟୋମିଟରର କାମ କ'ଣ ନା କ୍ଷୀରରେ କେତେ ପାଣି ମିଶା ହେଇଛି ହେଲା। କ୍ଷୀରରେ ଗୋଟେ କ୍ଷୀରବାଲା ବା ଯିଏ କ୍ଷୀର ଦେଉଛନ୍ତି ଆମକୁ, ଯେତିକି କେତେ ପାଣି ମିଶେଇଛନ୍ତି, ସେ ପାଣିଟାକୁ ଆମେ ଆରାମରେ କ'ଣ କରିପାରିବା, ମାପିପାରିବା ବା କ୍ଷୀରଟା ଅପମିଶ୍ରିତ କି କ'ଣ ବା ପିଓର କ୍ଷୀର ଆମେ ତାକୁ ମାପିପାରିବା। ତେଣୁ ଆମେ କ'ଣ କରିଛନ୍ତି ନା ଲାକ୍ଟୋମିଟର ନେଇଛନ୍ତି, କିଛି କ୍ଷୀର ନେଇଛନ୍ତି। ଆଜି ଆମେ ଦେଖିବା ମାପିକି ଯେ ସେ ପ୍ରକୃତରେ କ୍ଷୀରଟା ନା ରେ ପାଣି ମିଶିଛି ନା। ଆମର ଥାଳିରେ କ'ଣ କରିଛନ୍ତି, କିଛି କ୍ଷୀର ନେଇଛନ୍ତି ଏବଂ ସେ ଯେଉଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛନ୍ତି, ତା ଦେହରେ କିଛି କ୍ଷୀର ନେଇଛନ୍ତି। ଏଇ କ୍ଷୀରଟାକୁ ଆମେ ପୁରା ଫୁଲ୍ କରିଦେବା। ଆମର ଗୋଟେ କିଏ ଆଣିଛି କ୍ଷୀରଟି ଆଜି? ସିଏ କହୁଛି କ୍ଷୀରଟା ପୁରା ପିଓର କ୍ଷୀର। ଏଇ ଯେଉଁ ଲାକ୍ଟୋମିଟରଟା ଏଇଟା ଅଛି, ଏଇ ଲାକ୍ଟୋମିଟରରେ ସବୁ 0, 20, 10 ସବୁ ଅଛି। ଏଇ ଲାକ୍ଟୋମିଟରଟାକୁ ୟା ଦେହରେ ବୁଡ଼େଇବା। ଯଦି ଏଟା 30ରୁ 30 କିମ୍ବା 40 ଭଳିଆ ରହିବ ତାହେଲେ କ୍ଷୀରଟା ଠିକ୍। ଯଦି 20, 10 ରହିବ ତାହେଲେ କ୍ଷୀରଟାରେ ପାଣି ମିଶିଛି। ବୁଝିହେଲା? ତେଣୁ ଆମେ ତାକୁ ବର୍ତ୍ତମାନ ବୁଡ଼େଇବା, ଦେଖିବା। ଦେଖ ପୁରା ଉଠିକି ରହୁଛି, ଦେଖୁଛ ତ? ତାମାନେ କ୍ଷୀରଟା ଠିକ୍ କ୍ଷୀର, ଠିକ୍ କ୍ଷୀର ତ ପୁରା ଉଠିକି ରହୁଛି। ଏବେ କ'ଣ କରିବା, ଖୋଲିଦେବା ଏଇଟା। ଏ କ୍ଷୀରରେ କ'ଣ କରିବା ନା କିଛି ପାଣି ମିଶେଇଦେବା। ଏ କ୍ଷୀରଟାକୁ ଢାଳିଦେବା କିଛି ଆଧାରେ। ଦେଖ କ୍ଷୀର ଏତିକି ନେଲି, ଗୋଟେ ପାଣି ବୋଟଲ ଦେଲ। ଗୋଟେ ପାଣି ବୋଟଲରେ ନେଲି। ଏ ପାଣି ବୋଟଲ କ'ଣ କରିବି, ଏ କ୍ଷୀରରେ ମିଶେଇବି। ଇଏ ବି ହେଲା କ୍ଷୀର। ଦେଖ କ୍ଷୀରରେ ପାଣି ମିଶା ହେଲା, ଇଏ ବି ହେଲା କ୍ଷୀର, ଦେଖା ନାହିଁ? ଦେଖ ଦେଖ କେତେ ବାଟ ଗଲା, 10। ଦେଖୁଛ ତ, ମୁଁ ଧୀରେ ହାତଟା ରଖି ତାପରେ ହଲିବ ବୋଲି। 10। ଦେଖ, ତାମାନେ କ'ଣ ହେଲା? ଏ କ୍ଷୀରରେ ପାଣି ମିଶିଛି, ସେଇଥିପାଇଁ ଏ କେତେ ରହିଛି? 10ରେ। ଏହାର ଅର୍ଥ ହେଲା, ଯଦି କ୍ଷୀରରେ ପାଣି ମିଶିବ ତାହେଲେ ଏଇଟା 30ରୁ କମ୍ ଦେଖେଇବ ରିଡ଼ିଂ। ଯଦି କ୍ଷୀରରେ ପାଣି ଅଧିକ ମିଶିଥିବ ତାହେଲେ ଏଇଟା 30ରୁ ଅଧିକ ଦେଖେଇବ, 30 ବା 30ରୁ ଅଧିକ। ତେଣୁ ଏଇ ଯନ୍ତ୍ର ଦ୍ୱାରା ଆମେ ଜାଣିପାରିବା ଯେ କ'ଣ ନା କ୍ଷୀରରେ ପାଣି ମିଶୁଛି ବା ମିଶୁ ନାହିଁ।